ଯେଉଁ ସକାଳେ ପବନର ବେଗ ଯାହା ଥିଲା, ଆହୁରି ବଢ଼ିକି ଅଧିକ ବେଗ ତାର ବଢ଼ିଛି। ଯାହା କୁହାଯାଉଥିଲା, ଯେଉଁ ବାଲେଶ୍ୱରର ଯେତେବେଳେ ପହଞ୍ଚିବ, ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳର ଯେଉଁ ଦେଇଯିବ, ସେତେବେଳେ 110ରୁ 135 କିଲୋମିଟର ଯାଏ ପବନର ବେଗ ବଢ଼ିବ। ସେଥିପାଇଁ ଯେଉଁ ଏବେ ଯେଉଁ ସ୍ଥିତି ରହିଛି, ପବନର ବେଗ ବଢ଼ିଛି, ବର୍ଷା ଲାଗି ରହିଛି ସକାଳୁ ପାଖରୁ ଏପର୍ଯ୍ୟନ୍ତ। କିନ୍ତୁ ଗୋଟେ କଥା କହିପାରିବା ଯେ ପବନର ବେଗ ବଢ଼ି ଚାଲିଛି ଧୀରେ ଧୀରେ। ମାତ୍ର ଆଉ କିଛି ଘଣ୍ଟା ପରେ ଯେଉଁ ଓଡ଼ିଶା ଉପକୂଳ ଦେଇ କ୍ରସ୍ କରିବ ଯେଉଁ ଅମ୍ଫାନ, ଆଉ ସେଥିପାଇଁ ପବନର ବେଗ ବଢ଼ୁଛି ତ ଆମେ ଦେଖୁଛୁ। ଯାହା ଆଉ ଗୋଟେ ସୂଚନା ଦେବା ପାଇଁ ଚାହିଁବି, ଏଥିପାଇଁ ଯେଉଁ ଜିରୋ କାଜୁଆଲିଟି କଥା ସରକାର କହୁଛନ୍ତି, ସେଥିପାଇଁ ଜିଲ୍ଲା ପ୍ରଶାସନ ପୁରା ସଜାଗ ରହିଛି ଯେ 3ଟା ଏନ୍ଡିଆର୍ଏଫ୍ ଟିମ୍, 2ଟି ଓଡ୍ରାଫ୍ ଟିମ୍ ମହଜୁଦ ରହିଛନ୍ତି। ବିଭିନ୍ନ ପଞ୍ଚାୟତକୁ ବିଭିନ୍ନ ତହସିଲ ଜରିଆରେ ପଠାଯାଇଛି। କାଲିଠାରୁ ଯେଉଁ ଲୋକଙ୍କୁ ଉଦ୍ଧାର କରାଯାଉଛି, ଯେଉଁ ସମୁଦ୍ର କୂଳିଆ ଅଞ୍ଚଳ ଲୋକମାନଙ୍କୁ ଉଦ୍ଧାର କରାଯାଉଛି। ଆଉ ଦେଖିପାରୁଥିବେ କେମିତି ପବନ ଧୀରେ ଧୀରେ ବଢୁଛି। ଆଉ ଇଏ ହେଉଛି ସମୁଦ୍ର, ଯେଉଁ ଚାନ୍ଦିପୁର ବିଚ୍ ଆମେ ଛିଡ଼ା ହେଇଛୁ। ଆଉ ଏଇଠାରେ ଏଇ ସମୁଦ୍ର କହିବାକୁ ଗଲେ ଇଏ ସବୁ ସମୟରେ ଶାନ୍ତ ରହିଥାଏ, କିନ୍ତୁ ଏଭଳି ପରିସ୍ଥିତି ଉପୁଜିଛି ଯେଉଁ ତାର ପ୍ରକୋପ ଦେଖାଉଛି। ଏବେ ଧୀରେ ଧୀରେ ସମୁଦ୍ର କୂଳ ଲଙ୍ଘୁଛି ଆଉ ପବନର ବେଗ ତାପରେ ବି ବଢ଼ିଛି। ଯେଉଁ ପ୍ରଭାବ ପଡ଼ିବା କଥା କହୁଥିଲେ, ତାହା ନିଶ୍ଚିତ ଭାବରେ ପ୍ରଭାବ ଦେଖା ଦେଲାଣି ଏବେଠାରୁ। ବିଭିନ୍ନ ଅଞ୍ଚଳର ପବନ ଜୋର ହେବାରୁ ଛୋଟ ବଡ଼ ଗଛ, ହୋର୍ଡିଂ, ଲାଇଟ୍ ବୋର୍ଡ ଆଉ କିଛି ଟାୱାର ଖୁଣ୍ଟି ମଧ୍ୟ ଇଫେକ୍ଟ ପଡ଼ିଛି। ଆଉ ଯୋଉ ପବନ ଦେଖିପାରୁଥିବେ କିଭଳି ସ୍ପିଡି ରହିଛି। ଯୋଉ ଇଏ ହେଉଛି ସମୁଦ୍ର ଉପକୂଳରେ ଯୋଉ ଗଛ ଗୁଡ଼ିକ ରହିଛି, କେମିତି ଏତେ ଜୋର ପବନ ହଉଛି, ସେ ପବନରେ ଗଛକୁ ଦହଲେଇ ଦଉଛି। ଗୋଟେ ସାଧାରଣ ଲୋକ ଯୋଉ ଦେଖିବା, ଯୋଉ ଦେଖୁଛି, ସିଏ ବି ଭୟଭୀତ ହେଇଯାଉଛି। ଯୋଉ ପୂର୍ବରୁ ଯୋଉ ବାତ୍ୟା ଗୁଡ଼ିକ ହେଇଥିଲା, ସେ ବାତ୍ୟା ଆଉ ଏ ବାତ୍ୟା ଭିତରେ ବହୁତ ଫରକ ରହିବ। ଆଉ ପବନ ନିଶ୍ଚିତ ଭାବରେ ଅଧିକ ରହିଛି। ଆଉ ଏଇ ଯୋଉ ସମୁଦ୍ର ଉପକୂଳିଆ ଅଞ୍ଚଳର ଲୋକମାନେ ଏବେ ନିରାପଦ ସ୍ଥାନକୁ ଚାଲି ଯାଇଛନ୍ତି, ଉଚ୍ଚା ସ୍ଥାନକୁ ଚାଲି ଯାଇଛନ୍ତି। ବାତ୍ୟାସ୍ଥଳୀ ହଉ, ପଞ୍ଚାୟତ ଘର ହଉ, ସ୍କୁଲ ଘରକୁ ସ୍ଥାନାନ୍ତର କରାଯାଇଛି। ଯଦି କହିବା ତାହେଲେ ଜିଲ୍ଲା ପ୍ରଶାସନ 83,000 ଲୋକଙ୍କୁ ଯୋଉ ସ୍ଥାନାନ୍ତର କରିବା ପାଇଁ, ଉଦ୍ଧାର କରିକି ଉଚ୍ଚ ସ୍ଥାନକୁ ନେବା ପାଇଁ ଲକ୍ଷ୍ୟ ରଖିଥିଲା, ତାହା ଏବେ 33,000 ପାଖାପାଖି ଲୋକଙ୍କୁ ଉଦ୍ଧାର କରି ନେଇ ରଖିସାରିଛି। ସେମାନେ ସୁରକ୍ଷିତ ରହିଛନ୍ତି। ଆଉ ଗୋଟେ କଥା କହିବି, ଯଦି ବିଦ୍ୟୁତ ସରବରାହ, ବାଲେଶ୍ୱର ଜିଲ୍ଲାରେ ବିଦ୍ୟୁତ ସରବରାହ କିଛି ଅଞ୍ଚଳକୁ କାଟି ଦିଆଯାଇଛି। ଏଇଥିପାଇଁ କଟା ହେଇଛି, ପବନର ବେଗ ଅଧିକ ଥିବାରୁ ବିଦ୍ୟୁତ ସରବରାହକୁ ବନ୍ଦ କରି ଦିଆଯାଇଛି। ଆଉ ତା ପାଇଁ ବି ବିଦ୍ୟୁତ ବିଭାଗର କର୍ମଚାରୀମାନେ ସମସ୍ତେ ସଜାଗ ରହିଛନ୍ତି। ଯଥାକ୍ରମେ ଯଦି ଖୁଣ୍ଟି ଗଡ଼େ କିମ୍ବା ଇଲେକ୍ଟ୍ରିକ ତାର ଛିଣ୍ଡେ, ସେଥିପାଇଁ ତୁରନ୍ତ କେମିତି ତାଙ୍କୁ ମରାମତି କରାଯିବ ଆଉ ଇଲେକ୍ଟ୍ରିକ ସେବା ଯୋଗାଇ ଦିଆଯିବ, ସେ ପାଇଁ ବି ତୟାର ଅଛନ୍ତି। ଆଉ ଅନ୍ୟପକ୍ଷରେ ଯେଉଁ ଏନ୍ଡିଆର୍ଏଫ୍ ଟିମ୍ ରହିଛନ୍ତି, ସେମାନେ ବି ସଜାଗ ରହିଛନ୍ତି, ବିଭିନ୍ନ ଅଞ୍ଚଳରେ ରହିଛନ୍ତି। ବିଶେଷ କରି ଦେଖିପାରୁଥିବେ ଏବେ ପବନର ବେଗ ବଢୁଛି, ବର୍ଷା ବି ତୁହାକୁ ତୁହା ଦଉଛି, ଧୀରେ ଧୀରେ ବଢୁଛି। ଏଭଳି